ଆପଣ କୋଭିଡ ଟୀକା ନେଇଥିଲେ, ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ପୁରସ୍କାର ରାଶି ମିଳିବ। ତେଣୁ ମୋବାଇଲରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପୁରସ୍କାର ରାଶି ଜିତନ୍ତୁ। ଏଭଳି କଲ୍ ଆସିଥିଲା ପାଟକୁରା ଥାନା ଅନ୍ତର୍ଗତ ବୋଳାଙ୍ଗ ଗ୍ରାମର ମା ଶାରଳା ଏଣ୍ଟରପ୍ରାଇଜେସର ବ୍ୟବସାୟୀ ପ୍ରସନ୍ନ କୁମାର ରାଉତଙ୍କ ପାଖକୁ। ସେ ଲିଙ୍କକୁ 5 ଥର କ୍ଲିକ୍ କରିଥିଲେ, ହେଲେ ଲିଙ୍କ ଓପନ୍ ହେଲାନି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 25,000 ଟଙ୍କା କଟିଯାଇଥିଲା। ଲିଙ୍କକୁ 5 ଥର କ୍ଲିକ୍ କରିବାରୁ ପ୍ରତିଥର 5000 ଟଙ୍କା ଲେଖାଏଁ କଟି ସମୁଦାୟ 25,000 ଟଙ୍କା କଟିଯାଇଥିଲା। କ୍ଷଣିକରେ ପ୍ରସନ୍ନ କୁମାର ରାଉତ ଅଦୃଶ୍ୟ ଠକଙ୍କ କବ୍ଜାରେ ବଶୀଭୂତ ହୋଇ ସାଇବର ଲୁଟ୍ର ଶିକାର ହୋଇଥିଲେ। ବୋଳାଙ୍ଗ ବନ୍ଧକଟା ପେଟ୍ରୋଲ ପମ୍ପ ନିକଟରେ ପ୍ରସନ୍ନଙ୍କ ନିଜ ଶାରଳା ଏଣ୍ଟରପ୍ରାଇଜେସ୍ ଦୋକାନରେ ସେ କାର୍ଯ୍ୟବ୍ୟସ୍ତ ଥିବାବେଳେ ତାଙ୍କ ଫୋନ୍ ନମ୍ବରକୁ ଏକ ଅଜଣା ନମ୍ବର 9907020294 ନମ୍ବରରୁ କଲ୍ ଆସିଥିଲା। ସେ ଫୋନ୍ ଉଠାଇବା ମାତ୍ରେ ତାଙ୍କୁ ଅଦୃଶ୍ୟ ଠକମାନେ ସେ ପୂର୍ବରୁ ନେଇଥିବା କରୋନା ଟିକା ବାବଦରେ ତାଙ୍କୁ ପୁରସ୍କାର ମିଳିଛି କହି ମେସେଜ ବକ୍ସକୁ ଏକ ଲିଙ୍କ ପଠାଇଥିଲେ। ଲିଙ୍କକୁ କ୍ଲିକ୍ କରିବାକୁ ପ୍ରସନ୍ନ କୁମାର ରାଉତଙ୍କୁ କୁହାଯାଇଥିଲା। ଲିଙ୍କ କ୍ଲିକ୍ କଲେ ପୁରସ୍କାର ରାଶି ମିଳିବା ଭଳି ଲୋଭନୀୟ ପ୍ରତିଶ୍ରୁତି ଆଶାରେ ନିଜ ଆକାଉଣ୍ଟରୁ 25,000 ଟଙ୍କା ହରାଇଥିଲେ ପ୍ରସନ୍ନ। ଏନେଇ ସେ ଉକ୍ତ ନମ୍ବର ବିରୋଧରେ ପାଟକୁରା ଥାନାରେ ଅଭିଯୋଗ କରିବା ସହିତ ସାଇବର ହେଲ୍ପଲାଇନକୁ ଅଭିଯୋଗ ଜଣାଇଛନ୍ତି।
ନା, ବର୍ତ୍ତମାନ ସେ ନମ୍ବର ଲାଗୁନି। ଆଗରୁ ବହୁତ ଥର କଲ୍ ଆସେ, ମୁଁ କହେ ଭାଇ କାମ ବିଜି ଅଛି, ମୋର ପଇସା ଦରକାର।
ସେଇ ନମ୍ବର ଆସେ?
ସେ ନା, ଅଲଗା ନମ୍ବରରୁ ସବୁ ଆସେ।
କ'ଣ ସବୁ କୁହନ୍ତି?
କହ ଭାଇ ଗୋଟେ ଲିଙ୍କ ଗଲା, 5 ଲକ୍ଷ ଲୋନ୍ ଗଲା, ତାକୁ କହିଲି ଇଏ କରିଦିଅ, ସିଏ କରିଦିଅ। ମୁଁ କହିଲି ଭାଇ ମୋର ଲୋନ୍ ଦରକାର ନାହିଁ, ମୁଁ ଯେତିକି ଲୋନ୍ କରିଛି ସେତିକି ସୁଝି ପାରୁନି, ତ ଫୋନ୍ ରଖ। ଆଜି ଏଇଟା କ'ଣଟା ଫୋନ୍ ଉଠେଇ କ୍ଲିକ୍ କରିଦେଲି 5 ଥର, ସେମାନେ କଟିଗଲା। ନହେଲେ ଆଗରୁ ବହୁତ ଥର ଫୋନ୍ ଆସେ, ମାନେ ସବୁବେଳେ ନୁହଁ, 6 ମାସରେ, 4 ମାସରେ, 2 ମାସରେ ଫୋନ୍ ଆସେ। କହ ଭାଇ ଗୋଟେ ଲୋନ୍ ତୁମର ଦରକାର 5 ଲକ୍ଷ, 10 ଲକ୍ଷ, ଗୋଟେ ଟ୍ୟାପ୍ ଗୋଟେ କ୍ଲିକ୍ କର ଲିଙ୍କ। ମୁଁ ମନା କରେ, ମୁଁ କହିଲି ଭାଇ ମୋର ମାନେ ପଇସା ଦରକାର ନାହିଁ। ଆଉ କ'ଣ କରିବା, ଏଇ ନମ୍ବର ତ।
ଏଇ ନମ୍ବରଟା?
ଆଜ୍ଞା।
କାହାର କିଛି ଟ୍ରୁ କଲର୍ରେ ଆସିଲା?
ନାଇଁ, ଟ୍ରୁ କଲ୍ରେ କିଛି ନମ୍ବର ଆସିଲାନି କିଛି।
କେତେବେଳେ କଲ୍ ଆସିଥିଲା ଆଜି?
5ଟା 20ରେ।
ଏଇ 5ଟା ବେଳେ ଆସିଥିଲା?
ହୁଁ, ସନ୍ଧ୍ୟାବେଳେ।
ଆପଣଙ୍କ ଏଇ ଘରଟା କେଉଁଠି, ଏଇଟା ଏରିଆ?
ବଉଳା।
କେଉଁ ଥାନା ଅଣ୍ଡରରେ ଯାଉଛି?
ପାଟକୁରା ଥାନା।
କିଏ ଏମିତି ଫ୍ରଡ଼୍ କରିଥିବ? ତାକୁ କଲ୍ କଲେ ସେ କ'ଣ କହିଲା?
ମୁଁ ତାକୁ ଫୋନ୍ କଲାବେଳକୁ କହୁଛି ଭାଇ ତମର ପଇସା 5 ମିନିଟ୍ରେ ମୁଁ ପଠେଇ ଦେଉଛି।
କାହିଁ ନେଇଥିଲେ ପଚାରିଲେନି?
ମୁଁ ତାକୁ ପଚାରିଲି ଭାଇ କ'ଣ ପାଇଁ ନେଇଛ? ନା ସେ ଗୋଟେ କାମ ପାଇଁ ଯାଇଛି, ତମେ ବ୍ୟସ୍ତ ହୁଅନି, ତମ ପଇସା ମାନେ 5 ମିନିଟ୍ରେ ପହଞ୍ଚିଯିବ। ତାପରେ ଫୋନ୍ କଲାବେଳକୁ ଫୋନ୍ ଉଠଉନି, ଫୋନ୍ ସୁଇଚ୍ ଅଫ୍। ଅଲଗା ନମ୍ବରରୁ ଫୋନ୍ କଲାବେଳକୁ ଫୋନ୍ ଉଠଉଛି।
କେଉଁଥିରେ ଗଲା, ଫୋନ୍ପେ ନା Google pay?
Google pay, Google pay. 25,000 ଟଙ୍କା ଥିଲା, ଏଇଟା ମାନେ ବାଲାନ୍ସ ଚେକ୍ କଲାବେଳକୁ ମାତ୍ର 30 ଟଙ୍କା ପଡ଼ିଛି। ମାଇନସ୍ ହେଇନି, 30 ଟଙ୍କା ପଡ଼ିଛି।
ଗଲା ପଇସା ନା କେତେବେଳେ ଗଲା?
ଏଇ ସନ୍ଧ୍ୟାବେଳେ।
କେମିତି କ'ଣ, ମାନେ କ'ଣ OTP କ'ଣ ଆସିଲା?
OTP ମୋତେ କଲ୍ ଆସିଲେ କି ଭାଇ ଗୋଟେ ଲିଙ୍କ୍ ଯାଉଛି, ଲିଙ୍କରେ କ୍ଲିକ୍ କର, ଲିଙ୍କରେ ପେ କଲେ ତୁମକୁ ଡବଲ୍ ପଇସା ମିଳିବ। ମୁଁ ତାକୁ ପେ କରିଦେଲି। ପେ କରିସାରିଲା ପରେ ଥରେ ପେ କଲି, ପୁଣି ଆଉ ଥରେ ଯାଉଛି ପେ କର, ଏମିତି 5 ଥର କ୍ଲିକ୍ ପେ କଲି, 5 ଥର 5 5 ହଜାର ଲେଖା 25,000 କଟିଗଲା ଆଉ।
ନାଇଁ, ଯେଉଁ ଆପଣ ପେ କଲେ, ଲିଙ୍କଟା କଲ୍ ଆସିଥିଲା ଯେଉଁ, ଆପଣ କିଏ କଲ୍ କଲା?
ସେ ଗୋଟେ ନମ୍ବର ଅଛି, ସେ ନମ୍ବର ମୁଁ ଜାଣିନି।
କେତେ ନମ୍ବର ଦେଖିଲେ, କେତେ ନମ୍ବର?
ସେ ନମ୍ବର ହେଉଛି ତୁମର କ'ଣ ଯାଉଛି, 9907020294।
କିଏ କଲ୍ କଲା କ'ଣ ପଚାରିଲେନି, କେମିତି କ'ଣ କ୍ଲିକ୍ କରିଦେଲେ?
ସେ ବା କହିଲେ ତୁମର ମାନେ ଭ୍ୟାକ୍ସିନ୍ ପଇସା ଗୋଟେ ଯାଉଛି, କ୍ଲିକ୍ କର ଆଉ ତୁମର ଡବଲ।
କ'ଣ କରନ୍ତି ଆପଣ, କ'ଣ କରନ୍ତି?
ଅଛି ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ।
ବିଜନେସ୍ କରନ୍ତି?